ଏବେ ତ ମାର୍କେଟକୁ ନୂଆ ନୂଆ କାଙ୍କଡ଼ ଆସୁଛି, କିନ୍ତୁ ଏ ଖରା ଗରମରେ ତେଲ ମସଲା ବିଲକୁଲ ଖାଇବାକୁ ଇଚ୍ଛା ହେଉନି। ଶେଷରେ ଆଇଡ଼ିଆ ଲଗାଇ କମ୍ ତେଲ, ବିନା ବଟା ମସଲାରେ ଆଉ କମ୍ ସମୟରେ କାଙ୍କଡ଼ କଷା ପ୍ରସ୍ତୁତ କଲି। ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଗରମ ଗରମ ଭାତ ଡାଲି ବା ରୁଟି ପରଟା ଉଭୟରେ ବହୁତ ଭଲ ଲାଗିବ। ଏକ୍ଜାକ୍ଟ ସେମ୍ ପ୍ରୋସେସ୍ରେ ଆପଣମାନେ ପୋଟଳ ଆଳୁ ବା ଭେଣ୍ଡି ଆଳୁ କଷା ମଧ୍ୟ ପ୍ରସ୍ତୁତ କରିପାରିବେ। Welcome to Su's Taste Factory. ଏଇଠି ମୁଁ 300 ଗ୍ରାମ କାଙ୍କଡ଼କୁ ପରିଷ୍କାର କରି ଧୋଇ ରଖିଛି। 3ଟି ଛୋଟ ଟମାଟୋ ନେଇଛି, 3ଟି ଛୋଟ ପିଆଜ ମଧ୍ୟ ନେଇଛି, ଆଳୁ ବି ସେଇଭଳି ଛୋଟ 4-5ଟି ନେଇଛି। କାଙ୍କଡ଼ର ଦୁଇ ସାଇଡ଼କୁ କାଟି ତାକୁ ମଝିରୁ ହାଫ୍ କରି ତାପରେ ଏଇଭଳି ଭାବରେ ପତଳା ପତଳା ଆମେ ଲମ୍ବାରେ କାଟି ନେବା। ବେଶୀ ମୋଟା ରଖିବାନି। ଆଳୁକୁ ମଧ୍ୟ ସେଇଭଳି ପତଳା ପତଳା କାଟି ତାକୁ ପାଣିରେ ପକାଇ ରଖିବା, ତାହେଲେ କଳା ପଡ଼ିବନି। ପିଆଜକୁ ମଧ୍ୟ ପତଳା ପତଳା ଆମେ ଲମ୍ବାରେ କାଟି ରଖିବା। ତାକୁ ଟିକେ ହାତରେ ଏଇଭଳି ଖୋଲି ଖୋଲି ଦେବା। ବେଶୀ ଟିକେ ପିଆଜ ପକାଇଲେ ଏଇଟା ତରକାରୀଟି ବଢ଼ିଆ ଲାଗିବ, ବେଶୀ ଟେଷ୍ଟି ଲାଗିବ। ବର୍ତ୍ତମାନ ଟମାଟୋକୁ ମଧ୍ୟ ସେଇଭଳି ପତଳା ପତଳା ଲମ୍ବା ଆକାରରେ କାଟି ରଖିବା। ଏବେ ପରିବା ସବୁ କଟା ହୋଇ ରେଡ଼ି ହେଇଗଲା। କରେଇ ଗରମ କରି ସେଇଥିରେ 2 ଚାମଚ ସୋରିଷ ତେଲ ଦେବା। ପ୍ରଥମେ ଆଳୁ ଗୁଡ଼ିକ ଆମେ ପକାଇ ସେଇଥିରେ ଭାଜି ନେବା। ହାଇ ଫ୍ଲେମ୍ରେ ଆଳୁକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ତାକୁ ଭାଜି ନେବା। ଜଷ୍ଟ ଟିକେ ଟିକେ ଲାଲ ହେଇ ଆସିଲେ ଆମେ ସେଥିରେ କାଟି ରଖିଥିବା କାଙ୍କଡ଼କୁ ମିଶାଇ ଦେବା। ତାପରେ ତାକୁ ଆମେ ହାଇ ଫ୍ଲେମ୍ରେ ସେହିପରି ସବୁ ଟିକେ ଟିକେ ଲାଲ ହେବା ଯାଏଁ ଭାଜି ନେବା। କଭର୍ କରି ମଝିରେ ମଝିରେ ଭାଜି ନେଉଥିବା। ଏବେ ଗୋଟେ ବୋଲ୍ରେ ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ବି 1 ଚାମଚ ନେଇଯିବା। ଏଇଠି ମୁଁ MDHର କରି ପାଉଡ଼ର ନେଇଛି, ସେଇଥିରୁ ବି 1 ଚାମଚ ନେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ମିକ୍ସ କରିଦେବା। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଆମେ ଫେଣ୍ଟି ମିକ୍ସ କରିଦେବା। ଏବେ କାଙ୍କଡ଼ ଆଳୁ ଭଲ ଭାବରେ ଭାଜି ହେଇଯାଇଛି, ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ରଖିଛି। ପୁଣି ଥରେ ଆମେ କରେଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ସେଇଥିରେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଯେତେ ଅଧିକା ନେବେ ସେତେ ଟେଷ୍ଟି ଲାଗିବ। ବର୍ତ୍ତମାନ ତାକୁ ଆମେ ହାଇ ଫ୍ଲେମ୍ରେ ପିଆଜକୁ ଜଷ୍ଟ ଟିକେ ଟିକେ ଲାଲ ହେବା ଯାଏଁ ଭାଜି ନେବା। ତାପରେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଆମେ ବେଶୀ ସଫ୍ଟ କରିବାନି, ତାକୁ କେବଳ ଭଲରେ ଟିକେ ଫ୍ରାଏ କରିନେବା। ମଝିରେ ମଝିରେ ଟିକେ କଭର୍ କରିଦେଲେ ଟିକେ ସଫ୍ଟ ହେଇଯିବ, କିନ୍ତୁ ପୁରା ସଫ୍ଟ କରିବା ଦରକାର ନାହିଁ। ଏଥିରେ ଆମେ ପିଆଜ ରସୁଣ କିଛି ବି ଦେଇନେ, କେବଳ ପିଆଜ ଟମାଟୋ ଭଜା ହେଇ ତରକାରୀଟି ହେବ। ଏବେ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ତାପରେ ଆଉ ଟିକେ ସମୟ ଆମେ ଭାଜି ନେବା। ଗୋଳାଇ ରଖିଥିବା ମସଲା ଗୁଣ୍ଡର ମିକ୍ସ ବର୍ତ୍ତମାନ ସେଥିରେ ଆମେ ଦେଇଦେବା। ଆପଣମାନେ ଚାହିଁବେ ଯଦି ଏ ସମୟରେ ଏଥିରେ 2ରୁ 3 ଚାମଚ ଦହି ବି ମିକ୍ସ କରିପାରିବେ। ବର୍ତ୍ତମାନ ତାକୁ ଭଲ ଭାବରେ କଷି ନେବା।
1 ମିନିଟ୍ ବା 2 ମିନିଟ୍ କଷି ହେଲା ପରେ ସେଇଥିରେ ଭାଜି ରଖିଥିବା କାଙ୍କଡ଼ ଆଉ ଆଳୁକୁ ପକାଇଦେବା। ପକାଇଲା ପରେ ତାକୁ ହାଇ ଫ୍ଲେମ୍ରେ ଆମେ ଭଲରେ ଭାଜିବା। ଏବେ ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। କଭର୍ କରି କରି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମଝିରେ ମଝିରେ କାଢ଼ି ତାକୁ ଓଲଟାଇ ଦେଉଥିବା। ବହୁତ ସହଜରେ ଆଉ ବହୁତ କମ୍ ସମୟରେ ଏଇ ତରକାରୀଟି ପ୍ରସ୍ତୁତ ହେଇଯିବ। ଡିନରରେ ବି କରି ଆପଣମାନେ ରୁଟି ସହିତ ଖାଇପାରିବେ। ଏବେ ମୁଁ ହାଫ୍ ଚାମଚରୁ ଟିକେ କମ୍ ଚିନି ଦେଇଦେଲି। ଅଳ୍ପ ଟିକେ ଟିକେ ପାଣି ପକାଇ ପକାଇ ମଝିରେ ମଝିରେ ଆମେ ତାକୁ ସିଝିବା ଯାଏଁ କଷିବା। କାଙ୍କଡ଼କୁ ଆପଣମାନେ ତେଲ ମସଲା ଦେଇ ତରକାରୀ କଲେ ବହୁତ ତା'ର ଟେଷ୍ଟ ଭଲ ଲାଗେ, କିନ୍ତୁ ଏଇଭଳି ଥରେ କରି ଦେଖନ୍ତୁ। ବହୁତ କମ୍ ତେଲରେ ବିନା ବଟା ମସଲାରେ ଏତେ ଟେଷ୍ଟି ହେବ, ଆପଣମାନେ ନିଜେ ଟ୍ରାଏ କରି ଦେଖନ୍ତୁ, ଥରେ ଜାଣିବେ। ଭଲ ଭାବରେ ଫ୍ରାଏ ହେଇଗଲା। ଏବେ କଭର୍ କାଢ଼ି ଟିକେ ସମୟ ତାକୁ ଆମେ ହାଇ ଫ୍ଲେମ୍ରେ ଆଉ ଭାଜି ନେବା। ବର୍ତ୍ତମାନ ସେଥିରେ ଧନିଆ ପତ୍ର କିଛି ଦେଇଦେବା। ଆଉ ଟିକେ ସମୟ ତାକୁ ଆମେ ଭାଜି ନେବା। ଏବେ କାଙ୍କଡ଼ ଆଳୁ ପୁରା ସିଝିଗଲାଣି, ବାସ୍ନା ବି ତା'ର ବଢ଼ିଆ ଆସୁଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର କାଙ୍କଡ଼ ଆଳୁ କଷା। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, ଟେଷ୍ଟ ବି ସେହିପରି ହେଇଛି। ତାକୁ ସର୍ଭିଂ ଡିଶ୍କୁ କାଢ଼ି ନେବା। ଗରମ ଗରମ ଅରୁଆ ଭାତ ଡାଲି ସହିତ ବା ରୁଟି ପରଟା ପୁରୀ ହେଉ, ଯାହା ସହିତ ବି ଆପଣମାନେ ଖାଇପାରିବେ।